20-25 ବର୍ଷ, 20-22 ବର୍ଷ।
ଆରେ ରଜ ନା କ'ଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଉଦଳା ପାର୍କ। ଆଉ ଉଦଳା ପାର୍କରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଫୁଲ୍ ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ ଆଜି। କାକି, ବୋଉ, ବାପା ସମସ୍ତେ ଆସିଛନ୍ତି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଯାଇଛୁ ଉଦଳା ପାର୍କ। ଆଉ ସମସ୍ତେ ବର୍ତ୍ତମାନ ଉଦଳା ପାର୍କରେ ଫୁଲ୍ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ତ ବର୍ତ୍ତମାନ ଏଣ୍ଟ୍ରି ବି ହେଇଯାଇଛି, ଟିକଟ ବି ବର୍ତ୍ତମାନ କାଟି ସାରିଛୁ। ଆଉ ବର୍ତ୍ତମାନ ଭିତରକୁ ଯିବା, ଖେଳକୁଦ ଯାହା କରିବେ ସମସ୍ତେ। ବୋଉ, ତୁ କିସ ଦୋଳିଲ ଝୁଲିବୁ? ହେଁ?
ମୁଁ ଦେଖିବା ଗୋଟେ ବଡ଼ ଲୋକ ଦୋଳି ନହେଲେ ସାନ ଲୋକ ଦେଖିବା।
ହଉ।
ସେଟା ଝୁଲେଇ ଦେବୁ ଆଉ।
ହଁ, ମୁଁ ଏହା ଝୁଲେଇ ଦେବି, ହଉ।
ମୁଁ ତତେ ଝୁଲଉଥିନି ଆଗରୁ, ତୁ ମତେ ଝୁଲେଇ ଦେବୁ ବଡ଼ ହେଲୁଣି।
ହଉ, ଠିକ ଅଛି। ଛୋଟ କିଏ ଦୋଳିଟା ଝୁଲିବ? କୋଉଟା ଝୁଲିବ ମତେ କୁହ, କୋଉ ଦୋଳିଟାର ତମେ ଝୁଲିବ? ହୁଁ? ନା, ସେଇଠି ତାହେଲେ ଝୁଲିବାନି, ଆମେ ଏଇଟାରେ ବସିଯିବା। ଏଇଠି ଚାଲ ବସିବା। ଇଏ କେଟାରେ ଝୁଲିବ? ହେଁ?
ଏଟା ଦୌଡ଼ିବ ଏଇନା ଖାଲି।
କେଟା ଝୁଲିବ? ବବଲି, ବବଲି କେଟା ଝୁଲିବ? ମାଛର, ସେ ମାଛର ଝୁଲିବ। କିସ, କୋଉଟାର ମଜା ଆସିବ? ହଉ ବସ, ଜଣେ ଜଣେ ବସ। ଡର ଲାଗୁନି? ଆହା। କାକି, ତମ ଦି ଜଣ ହେଲେ ଗଛ ଚଢିବା ପ୍ରତିଯୋଗିତା କରିବା ଚାଲ।
ସେଇଟାରେ ଝୁଲିବା ଅପା।
ଓଜନ କରିବା କିଏ କେତେ ହଉଛି। ହେଁ? ତ ବର୍ତ୍ତମାନ ଦେଖିବ ତ ଲାଜ କରୁଛନ୍ତି ମାଉସୀ। ଇଏ ହେଉଛନ୍ତି ମୋର ଆଉ ଜଣେ ମାଉସୀ। ଦେଖନ୍ତୁ, ମୁଁ ଭିଡ଼ିଓରେ ଥରେ କହିଥିଲି ମାଉସୀ ନାଁଟା ମୁଁ କହିବି ନା ତମେ କହିବ? ମାଉସୀ କିଏ କହିବ? ତମେ କହିବ ନା ମୁଁ କହିବି? ମାଉସୀ, ତମେ କହିବ ନା ମୁଁ କହିବି? କାଳୀ ମାଉସୀ। ମାଉସୀ ସଫା, କିନ୍ତୁ ତାଙ୍କ ନାଁ ହଉଛି କାଳୀ ମାଉସୀ। ଏଇଟା ସତ କଥାଟା।
ଆମେ ଖୁସିରେ ଡାକୁଛେ ତାକୁ।
ତମମାନେ ଡାକ ବୋଲି ଆମର ବି ଅଭ୍ୟାସ।
ଛୋଟିଆ ବେଳୁ ମୋ ବୁଢୀ ମା ତାକୁ ଡାକୁଥିଲା କାଳି, ସେଇ ନାଇଁ।
ଓହୋ।
ଜିଭ କାଟୁଛନ୍ତି ନା, ସେଇ କାଳି। କଳା ବୋଲି ନୁହେଁ, ଜିଭ ଫୁଲେ।
ହଁ, ଏଇଟା ତ ଆମର ପୁରାଟା।
ଜିଭ ଫୁଲେ ନା ଛୁଆ ବେଳେ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଅଧେ ଲୋକ ଅଛନ୍ତି ଯେଉଁମାନେ କାଳିଆ ବୋଲି ତାଙ୍କୁ କି କାଳିଆ ଡାକନ୍ତି, କିନ୍ତୁ ମୋ ମାଉସୀ କାଳିଆ ନୁହଁ, ସେ ଜିଭ ଖୋଲନ୍ତି ବୋଲି ତାଙ୍କ ନାଁ କାଳି।
ତାର ଅଛି କଥା ନା।
ହଁ। ଫ୍ରେଣ୍ଡସ୍, ଆମ ଗହଣରେ ବର୍ତ୍ତମାନ ଆମର ଆଉ ଜଣେ ଭାଇ ଆସୁଛନ୍ତି। ତ ଚାଲନ୍ତୁ ତାଙ୍କୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବା। ବ୍ଲଗ୍ରେ ତ ସେ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇକି ଅଛନ୍ତି, ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଆଉ କିଛି ସମୟ ପରେ ଆପଣ ଜାଣିବେ ଯେ କେଉଁ ଭାଇ ଆସିଛନ୍ତି ବୋଲି। ତ ଆମ ଗହଣରେ ସେ ଆସି ଉପସ୍ଥିତ ରହିଯାଇଛନ୍ତି, ତ ତାଙ୍କୁ ଅନୁରୋଧ କରିବା ଫ୍ରେମ୍ ଭିତରକୁ ଆସିବେ। ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ।
ମୁଁ ବି ବହୁତ ଭଲରେ ଅଛି। ନ ପଚାରିବା ପୂର୍ବରୁ ମୁଁ କହିଦେଲି। ତ ଆଜି ତୁ ଷ୍ଟାର୍ଟ କର ଟିକେ ବ୍ଲଗ୍, ଆମେ ଶୁଣିବାକୁ।
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ତ ଅଲରେଡ଼ି ଉଦଳା ପାର୍କ ଆସି ପହଞ୍ଚିଗଲେ ନା, ତୁମେ ପହଞ୍ଚିଛ, ମୁଁ ଏବେ ଆସି ପହଞ୍ଚିଲି ଜଷ୍ଟ।
ତାପରେ?
ତ ବହୁତ ସାରା ମଜାମସ୍ତି କରିଥିବ ଯାହା ଲାଗୁଛି ଚେହେରାରୁ।
ଆରେ କଥା ଜିତୁ ଶିଖିଗଲାଣି ବ୍ଲଗ୍ରେ। ହେଁ, ତ ଓକେ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି, ବର୍ତ୍ତମାନ ଚାଲନ୍ତୁ ଜିତୁକୁ ନେଇକି ଯିବା। ବୋଉ, କାକି ସମସ୍ତେ ଯେଉଁ ଯେଠି ଅଛନ୍ତି ସେଇଠିକି ନେଇକି ଯିବା। କାକି, ସାନ ଭାଇ ଆଉ ଗୋଟେ ଜିତୁ।
ଉଠାଇ ନୂଆ ଗାଁ।
ତମ ଗାଁ ପାଖରେ?
ସେଇ ପାଖରେ।
ଏ ଗଡ଼ାଣି ନୂଆ ଗାଁ ନୁହେଁ, ଉଠାଣି।
ଉଠାଇ ନୂଆ ଗାଁ ବା।
ଉଠାଣି ନୂଆ ଗାଁ। ଆରେ।
ଉଠାଇ ନୂଆ ଗାଁ ବା।
ସେଇଠି ତ ଉଠାଣି ନୂଆ ଗାଁ ଅଛି।
ବୋଉ ମଜାରେ କହିଦେଲା ସେମାନେ।
ମୁଁ କହିନି ଆଉ ଏମାନଙ୍କୁ ଆଉ ରଜ ଦୋଳି ବାନ୍ଧିବାର ନାହିଁ।
ଏଇଠି ତ ଖେଳିଦେଲେ, ଆଉ କାହିଁ ରଜ ଦୋଳି ବାନ୍ଧିବା? ହଁ। ହେଁ, ଝୁଲୁନ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୁଆ ହେଇ କେଉଁଭଳି ଭାବରେ ବର୍ତ୍ତମାନ ଜିତୁ ଭାଇ ଆମର ଖେଳୁଛନ୍ତି। ଜିତୁ ଭାଇ, ଜୋର ଜୋର ଖେଳ। ହେଁ, ବାଡ଼ି ଧରିକି ପିଟିବେ। ହଁ ପାଇଁ ବାଘ, ତୋ ପାଇଁ ବାଘ ହାଇଟ୍ ଅଛି, ଯା।
ବସିବ ସେଇଠି।
ହେଁ, ନା ନା, ସେଠି ବସ, ଛୁଇଁଲେ ପିଟିବେ ସେଟା। ଏଠି ବସିଲେ ପିଟିବେ, ସେଠି ଛୁଇଁଲେ ପିଟିବେ। ଦେଖିପାରୁଥିବେ କାକିଙ୍କୁ, କାକି ବର୍ତ୍ତମାନ କୋଉ ଦୋଳିରେ ବସିଛନ୍ତି ଦେଖନ୍ତୁ। କାକି, ସିକ୍ୟୁରିଟି ଆସିଲେ ଦେଖିନେ ପିଟିବ।
ମୁଁ ବସିଛି ନା ଝୁଲୁଛି ନା?
ଆମେ ତ ପଇସା ଦେଇକି ଆସିଛେ।
ତାଳି ତାଳି।
ତାଳି ତାଳି, ହଁ।
ସାନ ବେଳେ ତ ମୋ ଭଉଣୀ ଝୁଲି ନଥିଲେ, ଏଇନା ହେନେ ଝୁଲେଇ ଦଉଛି।
ବଢିଆ ବଢିଆ।
ହଉ, ତମେ ଝୁଲୁଥାଅ। ଆଉ ଆରେ ଛୁଆକୁ ବର୍ତ୍ତମାନ ଦେଖିପାରୁଥିବ, ଛୁଆ ଆମର କେମିତି ଝୁଲୁଛୁ, ପୁରା ପୁରା ଏନ୍ଜୟ କରୁଛୁ ପାର୍କକୁ ନା ଛୁଆ? ହୁଁ, ଖାଲି ହୁଁ। ଫଟୋ ବର୍ତ୍ତମାନ ଚାଲିଛି ଉଠା। ଜିତୁ ଭାଇ ବର୍ତ୍ତମାନ ଆମର ଫଟୋ ଉଠଉଛନ୍ତି। ସେଲ୍ଫିରେ ମୁଁ ସୁଟ୍ କରୁଛି। ବର୍ତ୍ତମାନ ଫଟୋ ଉଠା ଚାଲିଛି ଆମର। ଆଉ ସବୁ ପୁରା ତାଙ୍କର ସବୁ ଜାଣିଛନ୍ତି ଫଟୋ ଉଠା ହଉଛି ବୋଲି, ସେଥିପାଇଁ ସବୁ କ୍ୟାମେରାକୁ ଅନେଇକି ରହିଛନ୍ତି। ମୁଁ କିନ୍ତୁ ଭିଡ଼ିଓ କରୁଛି ଏପଟେ। ହଉ ହଉ, ଫଟୋ ଉଠଉଛୁ, ଫଟୋ ଉଠଉଛୁ। ହଉ, ଏବେ ଏବେ ହସି ଦିଅ ସବୁ, ସବୁ ସ୍ମାଇଲ୍। କାଲି ମାଉସୀ ସ୍ମାଇଲ୍। ଏପଟେ ହସି ଦିଅ ସବୁ। ବର୍ତ୍ତମାନ ଦେଖିପାରୁଥିବେ ବୋଉ କେତେ ବର୍ଷ ପରେ ଦୋଳି ଝୁଲୁଛୁ। ବୋଉ, କେତେ ବର୍ଷ ପରେ ଦୋଳି ଝୁଲୁଛୁ?
ମୁଁ ଦୀର୍ଘ କେତେ 20-25 ବର୍ଷ, 20-22 ବର୍ଷ ଖଣ୍ଡେ।
ହଁ, 20-22 ବର୍ଷ ହେଇଯିବ। ମାନେ ବାହାଘର ପୂର୍ବରୁ ଝୁଲିଥିଲୁ, ତାପରେ ଆଜି। ଫ୍ରେଣ୍ଡସ୍, ବୋଉକୁ ବର୍ତ୍ତମାନ ଦେଖିପାରୁଥିବେ। ଆଗରୁ ପାର୍କ ଆସି କିନ୍ତୁ କେବେ ଦୋଳି ଝୁଲିନି, ତାକୁ ଲାଜ ମାଡ଼େ। ଆଜି ସବୁ ଅଛନ୍ତି ବୋଲି ଦୋଳି ଝୁଲୁଛୁ ଆଉ ଫୁଲ୍ ଏନ୍ଜୟ। ଆରେ ଫୁଲ୍ ଏନ୍ଜୟ ଚାଲିଛି। ଏଇ ରଜ ଦୋଳି ବେଳକୁ ଆଉ ରଜ ଦୋଳି କରିବାନି, ତମେ ଏଇଠି ପଳେଇ ଆସିବ, ଝୁଲିକି ପଳେଇବ ହେଲା। ବୋଉ, ତୁ ତାହେଲେ ଦୋଳି ଝୁଲତା, ମୁଁ ଆସିଲି। ହଁ, ତୁ ଝୁଲ, ତୁ ଝୁଲ, ତୁ ମନ ଖୁସି କର, ତୁ ଝୁଲ। ଥର ସେ ପାର୍କ ଆସିଛି କିନ୍ତୁ କେବେ ବି ଦୋଳି ଝୁଲେନି। ଆଜି ସମସ୍ତଙ୍କ ସହିତ ମିଶିକି ଆସିଛି ବୋଲି ଦୋଳି ଝୁଲିକି ଫୁଲ୍ ଏନ୍ଜୟ କରୁଛୁ। ଆଉ ତୁ?
ୟେସ୍।
ୟେସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଟେକ୍ନିକ୍ ଦେଖାଉଛି, ଦେଖନ୍ତୁ ଉଦଳା ପାର୍କର ଏଇ ଜିନିଷ ଦେଖନ୍ତୁ। ମାନେ ଆପଣମାନେ ଯଦି ଧରିଦେବେ ଏଟାକୁ, ପୁରା ଲିଭିଯିବ ଏମିତି, ପୁଣି ଚଳିବ। ଜିତୁ, କେତେ ଏଟା ହେଲା?
ଦୁଇଥର, ମୋର ଦୁଇଥର, ମୁଁ ଡରିଗଲି।
ମାନେ ଜିତୁ ଯୋଉ ଖୁଣ୍ଟଟାକୁ ଧରିଛୁ, ସେ ଖୁଣ୍ଟଟା ଲିଭି ଯାଉଛି, ପୁଣି ଜଳି ଯାଉଛି। ଜିତୁ ଭାବୁଛୁ ମୁଁ ଖରାପ କରିଦେଲି କି ଏଇ?
ଫାଷ୍ଟ ଡରିଗଲି, ଫାଷ୍ଟ ଏମିତି ସେଇ ଖୁଣ୍ଟଟାକୁ ଧରିଦେଲି, ଲିଭିଗଲା।
ଦେଇକି
ମୁଁ କହିଲି ଏଠି ପଇସା ନେବେ ନା କି ମୋଠୁ, ଖରାପ ହେଇଗଲା ନା?
ମାନେ ମାନେ ସିଷ୍ଟମ ଦେଖନ୍ତୁ ଉଦଳା ପାର୍କର।
ସେମିତି।
ଆଉ ଯୋଉ ଖୁଣ୍ଟିକି ଆପଣମାନେ ବି ଆସନ୍ତୁ ଉଦଳା ପାର୍କ, ଆଉ ଯୋଉ ଖୁଣ୍ଟିକି ଧରିବେ ସେ ଖୁଣ୍ଟିର ଲାଇଟ୍ ଲିଭିଯିବ। ଆଉ ଏବେ ଉଦାହରଣ ଆପଣମାନଙ୍କ ସାମ୍ନାରେ ନା। ଦେଖନ୍ତୁ ମା ଝିଅ କେମିତିଆ ଦୋଳି ଝୁଲୁଛନ୍ତି ପୁରା। ଆରେ ରଜ ନା କ'ଣ? ହଁ, ଛୋଟିଆ ବେଳେ ଝୁଲଉଥିଲ, ଆଜି ପୁଣି ଝୁଲଉଛ ଆଉ।
ମନ ମନେଇକି ଦୋଳି।
ହଉ।
ଆଉ ରଜରେ ଯିବୁନି?
ହଁ।
ରଜରେ ପୁଣି ଏଠିକି ପଳେଇ ଆଇବ।
ଜିତୁ ତାର ସେପଟେ ମଜା ନେଉଛୁ, ଲାଇଟ୍ ଲିଭଉଛୁ ପୁଣି ଅନ୍ କରିଦଉଛୁ ନା।
ପଡ଼ିଆମି ଦେଖିବୁ ଏଠି ବଡ।
No, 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 no.
ମୁଁ ଏଠି ଓହ୍ଲେଇବି।
ତା ଅବସ୍ଥା ବର୍ତ୍ତମାନ ଦେଖନ୍ତୁ।
ଝାଳ ବାହାରିଗଲା।
ତ ଫ୍ରେଣ୍ଡସ୍, ନିଶ୍ୱାସ ନେଇ ହଉନୁ, ମାନେ ଅପା ସହିତ ଦୋଳି ଝୁଲାଟା ଏମିତି ହେଲା ଯେ ପୁରା ଏକ୍ସରସାଇଜ ହେଇଗଲା। ଆଉ ସେମାନେ ଏବେ ବି ଦୋଳି ଝୁଲୁଛନ୍ତି, ତାଙ୍କର ଖେଳ ଚାଲିଛି। ମତେ ଆଉ ସିଏ ଅପା, ମତେ ଆଉ ବସେଇବୁ ନା ତୋ ସହିତ? ମତେ ଆଉ ବସେଇବନି, କଚଟା ଖାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛୁ। ଆଜି ଟିକେ ରାତିରେ ଆଇଲେ, ମାନେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେଲା, ହଠାତ୍ ପ୍ରୋଗ୍ରାମ୍ ଯିବା ବୋଲି, କାହିଁକିନା ମାମୁଙ୍କ ଝିଅ ଯେଉଁ ଶ୍ରୁତି, ସିଏ ଟିକେ କାନ୍ଦିଲା ଯିବ ବୋଲି ପାର୍କ ବୁଲିବା ପାଇଁ। ତ ସେଥିପାଇଁ ହଠାତ୍ ଆମେ ବୁଲିବା ପାଇଁ ଆସିଲୁ ପାର୍କ। ଆଉ ଅନ୍ଧାରେ ବେଶୀ କିଛି ସେୟାର କରିପାରିଲୁନି ଆପଣମାନଙ୍କ ସହିତ। ତ ଆଉ ଥରେ ନିହାତି ଥରେ ଦିନର ଆସିବ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ।